ଓଡ଼ିଶାକୁ କରିଦେବି entertain.
Hello sir, hi ma'am.
Action.
ଆଜି କିନ୍ତୁ ଜଗନ୍ନାଥ, ମୁଁ ତମ ମଙ୍ଗଳାଚରଣ କରିବିନି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଜମାରୁ ବି ଗାଇବିନି। ମତେ କୁହ ଜଗନ୍ନାଥ, କାହିଁକି ତମେ ଶିଖେଇଲ ନାଚ ତମ ଦେବଦାସୀମାନଙ୍କୁ? ତମକୁ ଶୁଆଇ ଦେବା ପାଇଁ, ରାଜା ମହାରାଜାଙ୍କ ବିଳାସ ବ୍ୟସନ ମୁକୁଟରେ ଆଉ ଗୋଟେ ପର ଚଢ଼ି ଦେବା ପାଇଁ? ଏ ନାଚର ଶକ୍ତି କ'ଣ କେବଳ ମନୋରଞ୍ଜନ? ସଙ୍ଗୀତରେ ତ ଶକ୍ତି ଭରି ଦେଇଛ ତମେ। ମେଘ ମଲ୍ଲାର ରାଗରେ ବର୍ଷା କରେଇ ଦେଇଛ, ମାର୍କସ ରାଗରେ ପଥର ତରଳେଇ ଦେଇପାରୁଛ, ଦୀପକ ରାଗରେ ଦୀପ ଜଳାଇ ଦେଇପାରୁଛ। ଏ ନାଚରେ କିଛି ଶକ୍ତି ଅଛି କି ନାହିଁ, ସେଇ କଥା ମୁଁ ପଚାରୁଛି। ଅଛି ନୃତ୍ୟର ଶକ୍ତି, ଯୋଉ ଶକ୍ତି ମୋ ପଞ୍ଚମ ଭିତରେ ମରିଯାଇଥିବା କଳାକୁ ପୁଣି ଥରେ ବଞ୍ଚେଇ ଦେଇପାରିବ? ଆଜି ପରୀକ୍ଷା ହବ, ଆଜି ସତରେ ପରୀକ୍ଷା ହବ। ଆଜି ଯଦି ମୁଁ ଜିତିଯାଏ, ତାହେଲେ ଏ ନାଚ ଯୁଗ ଯୁଗ ପାଇଁ ଅମର ହେଇ ରହିଯିବ। ଆଉ ଯଦି ମୁଁ ହାରିଯାଏ, ତାହେଲେ ତମକୁ ଅନୁରୋଧ, ଲୋପ କରିଦିଅ ଏ କଳାକୁ। ଆଜିଠୁ ଆଉ ଲୋକ ତମକୁ ଷୋଳ କଳାର ଠାକୁର ବୋଲି ଡାକିବେନି।
Thank you. Ready, music please.
Baby doll, baby doll, ଓହେ ବେବି ଡଲ୍, ଆଖିରେ ମତେ ଦେଇଦେ ଗୋଟେ ହାଲକା ମିସ୍ କଲ୍। ବେବି ଡଲ୍, ବେବି ଡଲ୍, ଓହେ ବେବି ଡଲ୍, ଆଖିରେ ମତେ ଦେଇଦେ ଗୋଟେ ହାଲକା ମିସ୍ କଲ୍।
ତୁ ଲୁଚା ଲଫଙ୍ଗା ଭାରି କମିନା, ଦେଖେଇ ଦେବି ପୁଲିସ ଥାନା।
ଲଭ୍ ତତେ କରୁଛି ବେବି, ଲଭ୍ ତତେ କରୁଛି ବେବି, ଦେନ ଆଉ ଗାଳି। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ
Thank you. କ'ଣ ତମେ ନବ ଟିକେଟ୍ ଟୁ ମେଗା ଅଡ଼ିସନ୍? କ'ଣ ପୁଷ୍ପକ ଫିଲ୍ମ ଆମେ କରିବା କି, ଯାହା ଗୋଟେ ପଚାରିଲା ବେଳକୁ? ନାଇଁ, ତମେ ଯାହା ନାଚିଲ, ଯାହା ଆକ୍ଟିଂ କଲ, ତମେ ମେଗା ଅଡ଼ିସନ୍କୁ ଯିବା ପାଇଁ ମାନେ ଦରକାର ମୋତେ କାହିଁ ଲାଗୁନି ସେମିତି।
କ'ଣ କହୁଛ?
ସେଇ ତାର ରିଆକ୍ସନ୍ଟା ଗୋଟେ ମେଗା ଅଡ଼ିସନ୍ ମାନେ ଯିବାକୁ ଇଚ୍ଛା ଅଛି?
ବହୁତ ଇଚ୍ଛା ଅଛି।
ଏତେବେଳେ ପାଟି ଖୋଲିଲା।
ଆଉ ଯଦି ନ ଯାଇପାରୁଛ ଯଦି?
ମ୍ୟାମ୍, ଗୋଟେ ଚାନ୍ସ ପ୍ଲିଜ୍।
କିନ୍ତୁ ତମେ ସେଇ ଲେଭେଲରେ ପରଫର୍ମାନ୍ସ କରିପାରିଲନି।
ମୁଁ କରିବି ପକ୍କା।
ପକ୍କା?
କେବେ କରିବ?
କେମିତି କ'ଣ ଷ୍ଟେଜରେ ଷ୍ଟେଜ୍ ପେ ମେରେ ଦେବ ନା କ'ଣ?
ଆଜି ତ କରିବାର ଥିଲା ନା, ଆଜି ପରଫର୍ମାନ୍ସ।
ଆଜ୍ଞା।
ବଙ୍ଗାଳୀରେ କୁହନ୍ତି ଗୋଟେ ଷ୍ଟେଜ୍ ପେ ମେରେ ଦେବ, ମାନେ ମୁଁ ଷ୍ଟେଜରେ ଫଟେଇ ଦେବି। ଏଇଠି ଯିଏ ରିହର୍ସାଲ କରିପାରୁନି, ସେ ଷ୍ଟେଜରେ କ'ଣ କରିବ?
ହଁ ଯେ, ମାନେ ଆଜି ତମେ ଯାହା ପରଫର୍ମ କଲ, ସେଇ ବେସିସ୍ରେ ତ ଆମେ ତମକୁ ମେଗା ଅଡିସନ୍ସକୁ ନେବୁ ନା।
ମୁଁ ଟ୍ରାଏ କରିବି।
ଠିକ୍ ଅଛି, କହିଲା ଟ୍ରାଏ କରିବ, ଆମେ ବି ଟ୍ରାଏ କରୁଥିବା। ଆଉ ୱେଟିଂ ଲିଷ୍ଟରେ ମୁଁ ରଖିଲି, ପ୍ଲସ୍ ଯୋଡ଼ିଦେଲି, ୱେଟିଂ ପ୍ଲସ୍। ତେଣୁ ତୁମ ପାଇଁ ସିଟ୍ ଅଛି, ରିଜର୍ଭ ହେଇକି ଅଛି। ତେଣୁ ମାନେ ବର୍ତ୍ତମାନ କିନ୍ତୁ ଜାଗା ନାହିଁ। ଓକେ, ଯାଅ ଦେବଦର୍ଶନୀ ମା ଲୋ ମା ଦେବୀ ଦର୍ଶନୀ, ଯା।
Thank you sir.
ଯା। ଆରେ ଅଛି ବା, ମୁଁ କହିଲି ଡବ୍ଲ୍ୟୁ ପ୍ଲସ୍, ତା
ସତରେ?
ପ୍ଲସ୍।
ମାନେ ଖାଲି ଡବ୍ଲ୍ୟୁ ନୁହେଁ, ତେଣୁ ବହୁତ ଚାନ୍ସେସ୍ ଅଛି। ଓକେ, thank you, ଯା।
Thank you ma'am.
ଖୁସିରେ ଖୁସିରେ ଯା।
ଆଚ୍ଛା, ଦେବୀ ଦର୍ଶିନୀ।
ଦେବୀ ଦର୍ଶନୀ।
ଦେବୀ ଦର୍ଶିନୀ।
ତୁ ଏଇଠିକା।
ଆରେ, ମୁଁ ତମକୁ ଗୋଟେ କଥା ପଚାରିବାକୁ ଭୁଲିଗଲି।
କ'ଣ ତୋର ଯୋଉ କହିଲେ?
ତମେ କ'ଣ ପଢୁଛ?
ମୋର BSc complete ହେଲା ଏବେ।
କମ୍ପ୍ଲିଟ୍ ହେଲାଣି। ଆଗକୁ କ'ଣ ପରସ୍ୟୁ କରିବାକୁ ଇଚ୍ଛା ଅଛି?
ମୋତେ ଆକ୍ଟ୍ରେସ୍ ହେବାକୁ ବହୁତ ଇଚ୍ଛା ଅଛି।
ଆଚ୍ଛା, ଆକ୍ଟ୍ରେସ୍ ମାନେ କେମିତି କ'ଣ କରିକି ଆକ୍ଟ୍ରେସ୍ ହବ ଏଇ ଆମ ଶୋର, ମାନେ ସେଇ ଆଶା ନେଇକି ଆସିଛ। ତାହେଲେ ଠିକ୍ ଅଛି, ତମ ଆଶାକୁ ଆମେ ନିରାଶା ହବାକୁ ଦବୁନି। ଜଲ୍ଦି ସେ ଆସିଯାଅ।
ଓଡ଼ିଶାକୁ କରିଦେବି।
Here's your ticket to mega auditions.
Thank you ma'am.
ଟିକେ ଡାନ୍ସ, ଟିକେ ଓଡ଼ିଶାକୁ କରିଦେବି entertain.
Hello sir, hi ma'am.
Action.
ଆଜି କିନ୍ତୁ ଜଗନ୍ନାଥ, ମୁଁ ତମ ମଙ୍ଗଳାଚରଣ କରିବିନି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଜମାରୁ ବି ଗାଇବିନି। ମତେ କୁହ ଜଗନ୍ନାଥ।
କାହିଁକି ତମେ ଶିଖେଇଲ ନାଚ ତମ ଦେବଦାସୀମାନଙ୍କୁ? ତମକୁ ଶୁଆଇ ଦେବା ପାଇଁ, ରାଜା ମହାରାଜାଙ୍କ ବିଳାସ ବ୍ୟସନ ମୁକୁଟରେ ଆଉ ଗୋଟେ ପର ଚଢ଼ି ଦେବା ପାଇଁ? ଏ ନାଚର ଶକ୍ତି କ'ଣ କେବଳ ମନୋରଞ୍ଜନ? ସଙ୍ଗୀତରେ ତ ଶକ୍ତି ଭରି ଦେଇଛ ତମେ। ମେଘ ମଲ୍ଲାର ରାଗରେ ବର୍ଷା କରେଇ ଦେଇଛ, ମାର୍କସ ରାଗରେ ପଥର ତରଳେଇ ଦେଇପାରୁଛ, ଦୀପକ ରାଗରେ ଦୀପ ଜଳାଇ ଦେଇପାରୁଛ। ଏ ନାଚରେ କିଛି ଶକ୍ତି ଅଛି କି ନାହିଁ, ସେଇ କଥା ମୁଁ ପଚାରୁଛି। ଅଛି ନୃତ୍ୟର ଶକ୍ତି, ଯୋଉ ଶକ୍ତି ମୋ ପଞ୍ଚମ ଭିତରେ ମରିଯାଇଥିବା କଳାକୁ ପୁଣି ଥରେ ବଞ୍ଚେଇ ଦେଇପାରିବ? ଆଜି ପରୀକ୍ଷା ହବ, ଆଜି ସତରେ ପରୀକ୍ଷା ହବ। ଆଜି ଯଦି ମୁଁ ଜିତିଯାଏ, ତାହେଲେ ଏ ନାଚ ଯୁଗ ଯୁଗ ପାଇଁ ଅମର ହେଇ ରହିଯିବ। ଆଉ ଯଦି ମୁଁ ହାରିଯାଏ, ତାହେଲେ ତମକୁ ଅନୁରୋଧ, ଲୋପ କରିଦିଅ ଏ କଳାକୁ। ଆଜିଠୁ ଆଉ ଲୋକ ତମକୁ ଷୋଳ କଳାର ଠାକୁର ବୋଲି ଡାକିବେନି।
Thank you. Ready, music please.
Baby doll, baby doll, ଓହେ ବେବି ଡଲ୍, ଆଖିରେ ମତେ ଦେଇଦେ ଗୋଟେ ହଲକା ମିସ୍ କଲ୍। ବେବି ଡଲ୍, ବେବି ଡଲ୍, ଓହେ ବେବି ଡଲ୍, ଆଖିରେ ମତେ ଦେଇଦେ ଗୋଟେ ହଲକା ମିସ୍ କଲ୍।
ତୁ ଲୁଚା ଲଫଙ୍ଗା ଭାରି କମିନା, ଦେଖେଇ ଦେବି ପୁଲିସ ଥାନା।
ଲଭ୍ ତତେ କରୁଛି ବେବି, ଲଭ୍ ତତେ କରୁଛି ବେବି, ଦେନ ଆଉ ଗାଳି। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ
Thank you. କ'ଣ ତମେ ନବ ଟିକେଟ୍ ଟୁ ମେଗା ଅଡ଼ିସନ୍? କ'ଣ ପୁଷ୍ପକ ଫିଲ୍ମ ଆମେ କରିବା କି, ଯାହା ଗୋଟେ ପଚାରିଲା ବେଳକୁ? ନାଇଁ, ତମେ ଯାହା ନାଚିଲ, ଯାହା ଆକ୍ଟିଂ କଲ, ତମେ ମେଗା ଅଡ଼ିସନ୍କୁ ଯିବା ପାଇଁ ମାନେ ଦରକାର ମୋତେ କାହିଁ ଲାଗୁନି ସେମିତି।
କ'ଣ କହୁଛ?
ସେଇ ତାର ରିଆକ୍ସନ୍ ବା ଗୋଟେ ମେଗା ଅଡ଼ିସନ୍ ମାନେ ଯିବାକୁ ଇଚ୍ଛା ଅଛି?
ବହୁତ ଇଚ୍ଛା ଅଛି।
ଏତେବେଳେ ପାଟି ଖୋଲିଲା।
ଆଉ ଯଦି ନ ଯାଇପାରୁଛ ଯଦି?
ମ୍ୟାମ୍, ଗୋଟେ ଚାନ୍ସ ପ୍ଲିଜ୍।
କିନ୍ତୁ ତମେ ସେଇ ଲେଭେଲରେ ପରଫର୍ମାନ୍ସ କରିପାରିଲନି।
ମୁଁ କରିବି ପକ୍କା।
ପକ୍କା?
କେବେ କରିବ?
କେମିତି କ'ଣ ଷ୍ଟେଜରେ ଷ୍ଟେଜ୍ ପେ ମେରେ ଦେବ ନା କ'ଣ?
ଆଜି ତ କରିବାର ଥିଲା ନା, ଆଜି ପରଫର୍ମାନ୍ସ।
ଆଜ୍ଞା।
ବଙ୍ଗାଳୀରେ କୁହନ୍ତି ଗୋଟେ ଷ୍ଟେଜ୍ ପେ ମେରେ ଦେବ, ମାନେ ମୁଁ ଷ୍ଟେଜରେ ଫଟେଇ ଦେବି। ଏଇଠି ଯିଏ ରିହର୍ସାଲ କରିପାରୁନି, ସେ ଷ୍ଟେଜରେ କ'ଣ କରିବ?
ହଁ ଯେ, ମାନେ ଆଜି ତମେ ଯାହା ପରଫର୍ମ କଲ, ସେଇ ବେସିସ୍ରେ ତ ଆମେ ତମକୁ ମେଗା ଅଡିସନ୍ସକୁ ନେବୁ ନା।
ମୁଁ ଟ୍ରାଏ କରିବି।
ଠିକ୍ ଅଛି, କହିଲା ଟ୍ରାଏ କରିବ, ଆମେ ବି ଟ୍ରାଏ କରୁଥିବା। ଆଉ ୱେଟିଂ ଲିଷ୍ଟରେ ମୁଁ ରଖିଲି, ପ୍ଲସ୍ ଯୋଡ଼ିଦେଲି ୱେଟିଂ ପ୍ଲସ୍। ତେଣୁ ତୁମ ପାଇଁ ସିଟ୍ ଅଛି, ରିଜର୍ଭ ହେଇକି ଅଛି, ତେଣୁ ମାନେ ବର୍ତ୍ତମାନ କିନ୍ତୁ ଜାଗା ନାହିଁ। ଓକେ, ଯାଅ ଦେବଦର୍ଶନୀ ମା ଲୋ ମା ଦେବୀ ଦର୍ଶନୀ, ଯା।
Thank you sir.
ଯା। ଆରେ ଅଛି ବା, ମୁଁ କହିଲି ଡବ୍ଲ୍ୟୁ ପ୍ଲସ୍, ତା
ସତରେ?
ପ୍ଲସ୍।
ମାନେ ଖାଲି ଡବ୍ଲ୍ୟୁ ନୁହେଁ, ତେଣୁ ବହୁତ ଚାନ୍ସେସ୍ ଅଛି। ଓକେ, thank you, ଯା।
Thank you ma'am.
ଖୁସିରେ ଖୁସିରେ ଯା।
ଆଚ୍ଛା, ଦେବୀ ଦର୍ଶିନୀ।
ଦେବୀ ଦର୍ଶନୀ।
ଦେବୀ ଦର୍ଶିନୀ।
ତୁ ଏଇଠିକା।
ଆରେ, ମୁଁ ତମକୁ ଗୋଟେ କଥା ପଚାରିବାକୁ ଭୁଲିଗଲି।
କ'ଣ ତୋର ଯୋଉ କହିଲେ?
ତମେ କ'ଣ ପଢୁଛ?
ମୋର BSc complete ହେଲା ଏବେ।
କମ୍ପ୍ଲିଟ୍ ହେଲାଣି। ଆଗକୁ କ'ଣ ପରସ୍ୟୁ କରିବାକୁ ଇଚ୍ଛା ଅଛି?
ମୋତେ ଆକ୍ଟ୍ରେସ୍ ହେବାକୁ ବହୁତ ଇଚ୍ଛା ଅଛି।
ଆଚ୍ଛା, ଆକ୍ଟ୍ରେସ୍ ମାନେ କେମିତି କ'ଣ କରିକି ଆକ୍ଟ୍ରେସ୍ ହବ ଏଇ ଆମ ଶୋର, ମାନେ ସେଇ ଆଶା ନେଇକି ଆସିଛ? ତାହେଲେ ଠିକ୍ ଅଛି, ତମ ଆଶାକୁ ଆମେ ନିରାଶା ହବାକୁ ଦବୁନି। ଜଲ୍ଦି ସେ ଆସିଯାଅ।
ଓଡ଼ିଶାକୁ କରିଦେବି।
Here's your ticket to Mega Auditions.
Thank you ma'am.
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି।
ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ୍ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।